ଅବସ୍ଥାରେ ଆଗରୁ ଆମ ବହୁତ ପୁରୁଣା କଥା ଆମେ ତ ଯେତିକି ଜାଣିଛୁ, ମାନେ ସେ ଅବସ୍ଥାରେ ଆମେ ଏବେ ନାହୁଁ। ଏବେ ଆମେ ନିଜସ୍ୱ ସ୍ୱାଧୀନରେ ଆମେ ଅଛୁ ଆଉ ସେଥିପାଇଁ ଆମେ ସ୍ୱାଧୀନତା ନେଇ ଆସିଛୁ। ଆଉ ଯାହା ହଉ ନା କାହିଁକି, ଆମେ ଏବେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମର ଏଇ ସ୍ୱାଧୀନତା ଆଉ ଆମର ଏଇ ଦେଶବାସୀ ଆମର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ମାନେ ମଣିଷତ୍ୱ ବଣିଆ କିମ୍ବା ମାନବ ସେବା ସବୁ ଚାଲିଛି ସମାଜ। ଜୟ ଜଗନ୍ନାଥ।
ଆଜି ସ୍ୱାଧୀନତା ଦିବସ।
ଆଜ୍ଞା।
ଆଜି ସ୍ୱାଧୀନତା ଦିବସ ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଆପଣ ଆଜି ତ ଆମର ଦେଶ ସ୍ୱାଧୀନ ଆଉ ଅଗଷ୍ଟ 15, ଯାହାକି ଆମେ ଏତେ ଗର୍ବିତ, ଏତେ ଖୁସି, ଯାହାକି ଆମେ ନିଜେ ବି ଆମେ ନିଜକୁ ଜାଣିପାରୁନୁ। ଯାହାକି ଆମେ ଯେଉଁ ଅବସ୍ଥାରେ ଆଗରୁ ଆମ ବହୁତ ପୁରୁଣା କଥା ଆମେ ତ ଯେତିକି ଜାଣିଛୁ, ମାନେ ସେ ଅବସ୍ଥାରେ ଆମେ ଏବେ ନାହୁଁ। ଏବେ ଆମେ ନିଜସ୍ୱ ସ୍ୱାଧୀନରେ ଆମେ ଅଛୁ ଆଉ ସେଥିପାଇଁ ଆମେ ସ୍ୱାଧୀନତା ନେଇ ଆସିଛୁ। ଆଉ ଯାହା ହଉ ନା କାହିଁକି, ଆମେ ଏବେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମର ଏଇ ସ୍ୱାଧୀନତା ଆଉ ଆମର ଏଇ ଦେଶବାସୀ ଆମର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ମାନେ ମଣିଷତ୍ୱ ବଣିଆ କିମ୍ବା ମାନବ ସେବା ସବୁ ଚାଲିଛି, ସମାଜ ସେବା ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଆଉ
ଆଜି ପରି ଦିନରେ ଦେଶବାସୀଙ୍କୁ ଆଉ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ବାର୍ତ୍ତା ଏତିକି କହିବାକୁ ଚାହୁଁଛି ଆଜ୍ଞା, କ'ଣ ନା ଯାହା ହଉଛି ଭଗବାନ ଭଲ କରୁଛନ୍ତି। ଆଗକୁ ଏମିତି ଆହୁରି ଭଲ ହବ। ଆମ ଓଡ଼ିଶା, ଆମ ଦେଶ, ଆମ ଭାରତ କେମିତି ଆଗକୁ ଭଲ ହବ ଆଉ କେମିତି ଆଗକୁ ଡେଭଲପମେଣ୍ଟ ହବ, ଆମେ ବି ଚାହୁଁଛୁ ଆଉ ସମସ୍ତେ ଚାହାନ୍ତୁ। ଆଉ ଯେମିତି ଭଲ କାମ କରୁଛନ୍ତି, ଆହୁରି ଆଗକୁ ଭଲ କାମ କରନ୍ତୁ, ବହୁତ ବଢ଼ିଆ ହବ ଆଜ୍ଞା।
ଆଉ ନୂଆ ସରକାର, ବିଜେପି ସରକାର ଓଡ଼ିଶାରେ ଅଛି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମୁଁ ତ କାହା କଥା କହିପାରିବିନି, ମୋର ବ୍ୟକ୍ତିଗତ କଥା ମୁଁ କହିବି। ମୋର ଗୋଟିଏ ସରକାର ବିଜେଡ଼ି ଆଉ ସୁପ୍ରିମୋ ଆମର ନବୀନ ପଟ୍ଟନାୟକ। ଯେହେତୁ ଆମର ମୋହନ ମାଝୀ ଆମର ନୂତନ ସରକାର ଅଛନ୍ତି, ତାକୁ ବି ଆମେ ସ୍ୱାଗତ। କିନ୍ତୁ ଭଲ ସରକାର, କିନ୍ତୁ ସେ ଯଦି ଆମ ପାଇଁ ଭଲ କାମ କରିବେ, ଦେଶବାସୀ ଓଡ଼ିଶାବାସୀ ପାଇଁ ଭଲ କାମ କରିବେ, ତାହେଲେ ସିଏ ବି ଆହୁରି ଏମିତି ନାଁ କରି ଚାଲିବେ ଆଉ ଭଲ କାମ କରିବେ ବୋଲି ଆମର ବି ଆଶା ଅଛି।
ଧନ୍ୟବାଦ।
ଜୟ ଜଗନ୍ନାଥ।